ମାର୍କେଟକୁ ଆସିଲା ପୁଷ୍ପା -2ର ଟିଜର, ମାତ୍ର କିଛି ମିନିଟ୍ରେ କ୍ରସ୍ କରିଲା ମିଲିୟନ ଭ୍ୟୁଜ୍। ଆସିଲା ପୁଷ୍ପା -2 ଫିଲ୍ମର ଟିଜର, ନୂଆ ଲୁକ୍ରେ ନଜର ଆସିଲେ ଆଲୁ ଅର୍ଜୁନ। ବହୁ ପ୍ରତୀକ୍ଷା ପରେ ରିଲିଜ୍ ହେଲା ପୁଷ୍ପା -2ର ଟିଜର। ଆଲୁଙ୍କ ନୂଆ ଲୁକ୍ ଦେଖି ଫ୍ୟାନ୍ମାନେ ଫିଦା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା -2ର ଟିଜର ରିଲିଜ୍ ହୋଇଛି। ସୁପରଷ୍ଟାର ଆଲୁ ଅର୍ଜୁନଙ୍କ ଜନ୍ମଦିନରେ ରିଲିଜ୍ ହୋଇଛି ପୁଷ୍ପା -2 ଫିଲ୍ମର ଟିଜରଟି। ଏହି ଟିଜରରେ ଆଲୁ ଅର୍ଜୁନଙ୍କୁ ଭିନ୍ନ ଲୁକ୍ରେ ଦେଖିବାକୁ ମିଳୁଛି। ମୁହଁରେ ରଙ୍ଗ ମାରି ଶାଢ଼ୀ ପିନ୍ଧିବା ସହିତ ଫାଇଟ୍ କରୁଥିବାର ତାଙ୍କୁ ଦେଖିବାକୁ ମିଳୁଛି। ହାତରେ ତ୍ରିଶୂଳ ଧରିଥିବା ବେଳେ ଅନେକ ଲୋକଙ୍କ ଗହଣରେ ପୁଷ୍ପାଙ୍କୁ ଦେଖିବାକୁ ମିଳୁଛି। ବର୍ଷେ ପୂର୍ବରୁ ପୁଷ୍ପା -2 ଫିଲ୍ମର ପ୍ରଥମ ଝଲକ ଦେଖିବାକୁ ପାଇଥିଲେ ଦର୍ଶକମାନେ। ସେତେବେଳେ 3 ମିନିଟ୍ 14 ସେକେଣ୍ଡର ଭିଡ଼ିଓକୁ ବେଶ୍ ପସନ୍ଦ କରିଥିଲେ ସିନେପ୍ରେମୀ। ଏହି ଭିଡ଼ିଓରେ ପୁଷ୍ପାକୁ ପୋଲିସ ଖୋଜୁଥିବା ବେଳେ ଜଙ୍ଗଲରେ ପୁଷ୍ପା ବୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ କରୋନା ପରେ ରିଲିଜ୍ ହୋଇଥିବା ପୁଷ୍ପା ଫିଲ୍ମକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ଖାସ୍ କରି ଆଲୁ ଅର୍ଜୁନଙ୍କ ଅଭିନୟ ଦର୍ଶକଙ୍କୁ ମତୁଆଲା କରିଦେଇଥିଲା। ସଭିଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା ପୁଷ୍ପା ଝୁକେଗା ନହିଁର ଡାଇଲଗ୍। ଏବେ ପାଖାପାଖି 2.5 ବର୍ଷ ପରେ ପୁଣି ଥରେ ପୁଷ୍ପା -2 ଫିଲ୍ମର ଟିଜର ରିଲିଜ୍ ହୋଇଛି। ରିଲିଜ୍ ହେବାର ମାତ୍ର 17 ମିନିଟ୍ ମଧ୍ୟରେ ଏହି ଟିଜରକୁ 11 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ତେବେ କହି ରଖୁଛୁ, ଆସନ୍ତା ଅଗଷ୍ଟ ମାସ 15 ତାରିଖରେ ପୁଷ୍ପା -2 ଫିଲ୍ମଟି ରିଲିଜ୍ ହେବ। ତେବେ ଦର୍ଶକ ବନ୍ଧୁ, ସାଉଥ୍ ଫିଲ୍ମର ସୁପରଷ୍ଟାର ଆଲୁ ଅର୍ଜୁନ, ତାଙ୍କୁ କିଏ ବା ନ ଜାଣେ? କେବଳ ଭାରତରେ ନୁହଁ, ବିଦେଶରେ ମଧ୍ୟ ଆଲୁଙ୍କର ଅନେକ ଜବରଦସ୍ତ ଫ୍ୟାନ୍ ରହିଛନ୍ତି। ଏହି ସୁପରଷ୍ଟାରଙ୍କର ଜନ୍ମଦିନ 1982 ମସିହା ଜନ୍ମ ହୋଇଥିଲେ ତାମିଲନାଡୁ ଚେନ୍ନାଇରେ। ଅଭିନେତା ତାଙ୍କର 42ତମ ଜନ୍ମଦିନ ବେଶ ଧୁମଧାମରେ ପାଳନ କରିଛନ୍ତି। ଏହି ଅବସରରେ ଅଭିନେତାଙ୍କର ଆଗାମୀ ଫିଲ୍ମ ପୁଷ୍ପା -2ର ଟିଜର ରିଲିଜ୍ ମଧ୍ୟ ହୋଇଛି। ପୁଷ୍ପା -2ର ନିର୍ମାତା ଆଲୁଙ୍କ ଜନ୍ମଦିନରେ ଏହି ସ୍ପେଶାଲ ଗିଫ୍ଟ ଦେଇଛନ୍ତି। ଟିଜରରେ ଦେଖିବାକୁ ମିଳିଛି ଯେ ଆଲୁ ଅର୍ଜୁନ ଶାଢ଼ୀ ପିନ୍ଧି ଜବରଦସ୍ତ ଫାଇଟ୍ କରୁଛନ୍ତି। ଆଲୁଙ୍କର ଏହି ଲୁକ୍ ଏବଂ ଆକ୍ସନ ଦେଖି ଫ୍ୟାନ୍ମାନେ ତାଜୁବ ହୋଇଯାଇଛନ୍ତି। ପୁଷ୍ପା -2 ଫିଲ୍ମଟି କେବେ ରିଲିଜ୍ ହେବ, ତାକୁ ଚାହିଁ ରହିଛନ୍ତି ଫ୍ୟାନ୍ସ। ତେବେ ଫିଲ୍ମଟି ଆସନ୍ତା ଅଗଷ୍ଟ ମାସ 15 ତାରିଖରେ ରିଲିଜ୍ ହେବ ବୋଲି ଚର୍ଚ୍ଚା ହେଉଛି। ଆଲୁଙ୍କ ଜନ୍ମଦିନ ଅବସରରେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଖାସ୍ କଥା। ଦର୍ଶକ ବନ୍ଧୁ, ଦକ୍ଷିଣ ସିନେମାର ସବୁଠାରୁ ଦାମୀ ଷ୍ଟାରଙ୍କ ମଧ୍ୟରେ ଆଲୁଙ୍କର ନାଁ ମଧ୍ୟ ସାମିଲ ରହିଛି। ସିଆସତ.କମ୍ର ଏକ ରିପୋର୍ଟ ଅନୁଯାୟୀ ଆଲୁ ଅର୍ଜୁନ ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ 300 କୋଟି ଅତି କମ୍ରେ ଚାର୍ଜ କରିଥାନ୍ତି। ଫିଲ୍ମ ବ୍ୟତୀତ ବିଜ୍ଞାପନରୁ ମଧ୍ୟ କୋଟି କୋଟି ଟଙ୍କା ଆଦାୟ କରିଥାନ୍ତି। Free professionalism journalism.in report ଅନୁଯାୟୀ ଆଲୁ ଅର୍ଜୁନଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 460 କୋଟିରୁ ଅଧିକ ହେବ। ଏହା ବ୍ୟତୀତ ଏହି ଅଭିନେତା ଏକ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରନ୍ତି। ହାଇଦ୍ରାବାଦରେ ତାଙ୍କର ଏକ ବିଳାସପୂର୍ଣ୍ଣ ବଙ୍ଗଳା ରହିଛି, ଯାହା ଜୁବଲି ହିଲ୍ସରେ ରହିଛି। 8000 ବର୍ଗ ଫୁଟରେ ଏହି ବଙ୍ଗଳା ରହିଥିବା ବେଳେ ଏଥିରେ ସୁଇମିଂ ପୁଲ୍ ମଧ୍ୟ ରହିଛି। ଏହି ବଙ୍ଗଳାର ଦାମ 100 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ହାଇଦ୍ରାବାଦ ବାହାରେ ଅର୍ଥାତ୍ 2015 ମସିହାରେ ମାୟାନଗରୀ ମୁମ୍ବାଇରେ ଆଲୁ ଅର୍ଜୁନ ଏକ ଆପାର୍ଟମେଣ୍ଟ ମଧ୍ୟ କିଣିଛନ୍ତି, ଯାହାର ମୂଲ୍ୟ 10 କୋଟିରୁ ଅଧିକ ହେବ। ପୁଷ୍ପା -2 ଷ୍ଟାରଙ୍କ ପାଖରେ ଏକ କଳା ରଙ୍ଗର ଭ୍ୟାନିଟି ଭ୍ୟାନ୍ ରହିଛି, ଯାହାର ମୂଲ୍ୟ ପ୍ରାୟ 7 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ସେହିପରି ଆଲୁ ଅର୍ଜୁନଙ୍କ ପାଖରେ ବହୁତ ଦାମୀ କାର୍ ମଧ୍ୟ ରହିଛି। ମିଡିଆ ରିପୋର୍ଟ ଅନୁଯାୟୀ ଆଲୁ ଅର୍ଜୁନଙ୍କ ପାଖରେ ବିଏମଡବ୍ଲ୍ୟୁ, ରେଞ୍ଜ ରୋଭର ଏବଂ ଅଡି ଭଳି ମହଙ୍ଗା କାର୍ମାନ ରହିଛି ଏବଂ ତାଙ୍କ ପାଖରେ ଏକ BMW X6 coupe car ମଧ୍ୟ ରହିଛି। ଆଲୁ ପୋର୍ସେ ଏବଂ ଜାଗୁଆର ଗାଡ଼ି ଚଳାଇବାକୁ ବି ବେଶ ପସନ୍ଦ କରନ୍ତି। ତାଙ୍କର ଏକ ମର୍ସିଡିଜ୍ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ସାଉଥର ସୁପରଷ୍ଟାର ଆଲୁ ଅର୍ଜୁନଙ୍କର ଜନ୍ମଦିନ ଏହା ଭିତରେ ପାଳନ ହୋଇଯାଇଛି। 42 ବର୍ଷ ବୟସରେ ପାଦ ଦେଇଛନ୍ତି ଆଲୁ ଅର୍ଜୁନ। ଅଭିନେତାଙ୍କର ଜନ୍ମଦିନ ଅବସରରେ ବନ୍ଧୁମାନଙ୍କ ସହିତ ଫ୍ୟାନ୍ସମାନେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନିଜର ପରିବାର ସହିତ ଜନ୍ମଦିନ ପାଳନ କରିଥିଲେ ଆଲୁ। ସବୁବେଳେ ନିଜ ଷ୍ଟାଇଲିଶ ଅନ୍ଦାଜ ପାଇଁ ଚର୍ଚ୍ଚାରେ ରହିଥାନ୍ତି ଆଲୁ ଅର୍ଜୁନ। ସୁପରଷ୍ଟାର ଆଲୁ ଅର୍ଜୁନଙ୍କର ଜନ୍ମଦିନରେ ରିଲିଜ୍ ହୋଇଛି ପୁଷ୍ପା -2 ଫିଲ୍ମର ଟିଜର। ଏହି ଟିଜରରେ ଆଲୁ ଅର୍ଜୁନଙ୍କୁ ଭିନ୍ନ ଭିନ୍ନ ଲୁକ୍ରେ ଦେଖିବାକୁ ମିଳିଛି।
ମୁହଁରେ ନାଲି ନୀଳ ରଙ୍ଗର ମେକଅପ୍ ନେବା ସହିତ ଶାଢ଼ୀ ପିନ୍ଧିବାର ନଜରକୁ ଆସିଛନ୍ତି। ଏହା ସହିତ ବେକରେ ଫୁଲର ହାର ଏବଂ ଲେମ୍ବୁ ମାଳ ପକାଇ ରାବୁଡ଼ି ଲୁକ୍ ଦେଇଛନ୍ତି। ଏହା ସହିତ ଟିଜରରେ ସେ ଦମଦାର ଫାଇଟ୍ କରିଥିବାର ଦେଖିବାକୁ ମିଳିଛି। ରିଲିଜ୍ ହେବାର ମାତ୍ର 17 ମିନିଟ୍ ମଧ୍ୟରେ ଏହି ଟିଜରଟିକୁ 11 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଏହି ଚଳଚ୍ଚିତ୍ର ଅଗଷ୍ଟ 15 ତାରିଖରେ ବଡ଼ ପରଦାକୁ ଆସିବ। ଆଲୁ ଅର୍ଜୁନଙ୍କର ଚରିତ୍ରର ପ୍ରାରମ୍ଭିକ ଯାତ୍ରା ପୁଷ୍ପା ଦ ରାଇଜ୍ରେ ପ୍ରଦର୍ଶିତ ହୋଇଥିଲା। ଏହି ଚଳଚ୍ଚିତ୍ରରେ ଅଭିନେତାଙ୍କୁ ଏକ ଲାଲ ଚନ୍ଦନ କାଠ ଚୋରା ଚାଲାଣକାରୀ ଭୂମିକାରେ ଦେଖିବାକୁ ମିଳିଥିଲା, ଯିଏ ଧୀରେ ଧୀରେ ଅନେକ ଶତ୍ରୁଙ୍କର ସମ୍ମୁଖୀନ ହୁଅନ୍ତି। ତେବେ ଅଭିନେତା ପୁଷ୍ପା -2 ଶତ୍ରୁମାନଙ୍କ ସହିତ ସଂଘର୍ଷ କରୁଥିବାର ଦେଖିବାକୁ ମିଳିବ। ପୁଷ୍ପା ଫିଲ୍ମକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ବିଶେଷ କରି ଅଲ୍ଲୁ ଅର୍ଜୁନଙ୍କର ଅଭିନୟ ଦର୍ଶକଙ୍କୁ ମତୁଆଲା କରିଥିଲା। ସଭିଙ୍କ ମୁହଁରୁ ଶୁଣିବାକୁ ମିଳୁଥିଲା ପୁଷ୍ପାର ଫେମସ୍ ଡାଇଲଗ "ଝୁକେଗା ନେଇ ସାଲା"। ଏବେ ପୁଣି ଥରେ 2.5 ବର୍ଷ ପରେ ପୁଷ୍ପା -2 ଫିଲ୍ମର ଟିଜର ରିଲିଜ୍ ହୋଇଛି। ତେବେ ଫିଲ୍ମଟି କେବେ ମୁକ୍ତିଲାଭ କରିବ, ଏହାକୁ ନେଇ ଅଲ୍ଲୁ ଅର୍ଜୁନଙ୍କର ଫ୍ୟାନ୍ସ ଏବଂ ଦର୍ଶକମାନଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା ଭରି ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।